Good evening friends. ଆଉ ଆଜି ମୁଁ ଗୋଟେ ନୂଆ ବିଷୟ ନେଇକି ଆସିଛି ଆପଣମାନଙ୍କୁ। ସେ ଜିନିଷଟା ବିଶେଷ କରି ଆମର ମାଲକାନଗିରିରେ ଯେଉଁ ବନ୍ଧୁମାନେ ଅଛନ୍ତି ସେମାନଙ୍କୁ ବା ଓଡ଼ିଶାର ଯେକୌଣସି ଜିଲ୍ଲାର ବନ୍ଧୁମାନେ ଏଇ ଜିନିଷଟା ଆପ୍ଲାଏ କରିପାରିବେ। ଆଉ ସେ ଜିନିଷଟା ହେଉଛି ପରିବର୍ତ୍ତନ ନାମରେ ଗୋଟେ NGO ଅଛି। ସିଏ ମାଲକାନଗିରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦ୍ୱାରା ଆଫିଲିଏସନ ଅଛି। ଆଉ ସିଏ ଚଳାଏ ଆପଣମାନଙ୍କର ବାଲ ସୁଧାର, ବାଲ ଆଶ୍ରମ, ଯେଉଁ ଅନାଥ ଆଶ୍ରମ ଥାଏ, ସେଗୁଡ଼ାକ ସେ ଚଳାଏ। ଆଉ ତା ତରଫରୁ ଗୋଟେ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି। ଆଉ ସେଠି ଗୋଟେ ନୁହଁ, ଛଅଟା ଖଣ୍ଡେ ପୋଷ୍ଟ ପାଇଁ ବାହାରିଛି। ଆଉ ସେ ଜିନିଷ ଆମେ ଆଜି ଡିଟେଲ୍ସ ଆଲୋଚନା କରିବା। Advertisement number 21/PAR/MKG dated 202 dated 12/4/2022। Agency name ହେଉଛି ପରିବର୍ତ୍ତନ ଶିଶୁ ଗୃହ, ମାଲକାନଗିରି। ଏଇଟା ଇଏ ମାଲକାନ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଦ୍ୱାରା କଣ୍ଟ୍ରୋଲ ହେଉଛି। ଆଉ ଆର ଅଫିସଟା ଅଛି ଆପଣଙ୍କର hi tech colony, Malkangiri, boys school ପାଖରେ ଏଇ କଲୋନୀଟା ଅଛି। ଆଉ ଏଠି ଏଇ ଆଡ୍ରେସରେ ଆପଣମାନଙ୍କ 22/4, ଏପ୍ରିଲ 22, ଆଜି ହେଲା 18 ତାରିଖ, 22 ତାରିଖ ସୁଦ୍ଧା ଏଇ ଆପ୍ଲିକେସନଟା ପହଞ୍ଚିବା ଦରକାର। ଆଉ ଯୋଉ ଆପ୍ଲିକେସନ ଆପଣ ଦେବେ, ବାୟୋଡାଟା ମୁଁ ଦେଖେଇବି କ'ଣ କ'ଣ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଯୋଉ ଏନଭଲପରେ ପଠେଇବେ, ସେ ଉପରେ ହେଡିଂ ଦେବେ application for the post of, ଯେଉଁ ପୋଷ୍ଟ ଆପଣ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟର ହେଡିଂଟା ଦେବେ। ଏଥର ଯିବା ଆମେ ଆଡଭର୍ଟାଇଜମେଣ୍ଟକୁ। ଆଡଭର୍ଟାଇଜମେଣ୍ଟ ଗୃହ, hi tech colony, head post, Malkangiri. Advertisement number ଅଛି ଏଠି, ଡେଟ୍ ଅଛି। Parivartan organization is running a child care institution in which registered under Juvenile Justice Care and Protection of Children Act 2015. The management of CCI is intended to engage suitable professional staff such as superintendent, counselor, CWO, CWO ଆପଣଙ୍କ ହେଉଛି child welfare officer, accountant cum storekeeper, house father, house mother, paramedical staff, cook, helper and housekeeper on contractual basis. And the posts are purely contractual and coterminous with the project, and the continuous in the post by the candidate depends on the performance of competency. Field of application form along with the other documents should reach at the office of CCI, Parivartan Sishu Gruha CCI. Heading ଦେବେ Office of the CCI, Parivartan Sishu Gruha, on or before 22/4. Positively through speed post, registered post, courier. ଏଇ ତିନିଟା ମେଥଡରେ ଏଇ ଯୋଉ ପୋଷ୍ଟ ରହିଲା, superintendent, counsellor, CWO, accountant cum store keeper, house father, house mother, paramedical staff, cook, helper, house keeper, ଏଇ ଯୋଉ ଏସବୁ ଯାକ ପୋଷ୍ଟ ଅଛି, ଏଇ ଆପଣଙ୍କ ଯଦି ଏଲିଜିବିଲିଟି ଅଛି, ଆପଣ ଏଗୁଡ଼ା ଆପ୍ଲାଏ କରିପାରିବେ। ଆଉ ହେଡିଂ ରହିବ ଟୁ ପରିବର୍ତ୍ତନ ଶିଶୁ ଗୃହ, ଅଫିସ ଅଫ the CCI। 22 ତାରିଖ ସୁଦ୍ଧା ରେଜିଷ୍ଟର୍ଡ ପୋଷ୍ଟ, ସ୍ପିଡ ପୋଷ୍ଟ ବା କୁରିୟର ଥ୍ରୋରେ ଆପଣ ଆପ୍ଲାଏ କରିପାରିବେ। ଏଠି ଆଡଭର୍ଟାଇଜମେଣ୍ଟ ଲିଙ୍କ ଗୁଡାକ ମୁଁ ଆପଣ ଡେସ୍କ୍ରିପସନରେ ଦେଇଦେବି। ମାଲକାନ ଡିଷ୍ଟ୍ରିକ୍ଟ ୱେବସାଇଟରେ ଏଇଟା ଅଛି। ଆଉ ନେକ୍ସଟ ଜିନିଷ, ପୋଷ୍ଟ ଗୁଡାକ ବିଷୟରେ ଆଲୋଚନା କରିବା ଆମେ। ଫାର୍ଷ୍ଟ ପୋଷ୍ଟ ଯୋଉଟା ବାହାରିଛି, ସେଟା ସୁପରିଟେଣ୍ଡେଣ୍ଟ। ଆ ପାଇଁ କ୍ୱାଲିଫିକେସନ ରହୁଛି master degree in sociology, social work, anthropology related field, any other related field, human MBA or master degree familiar with computer, ଯାହାର କମ୍ପ୍ୟୁଟର ନଲେଜ ଅଛି। ଏଇ ସବୁ ବିଷୟ, sociology, social work, anthropology, psychology ବା ଯେକୌଣସି ଆମର art subject plus MBA or MBA human resource ଯୋଉମାନେ କରୁଛନ୍ତି, ସେମାନେ ଆପ୍ଲାଏ କରିବେ। ରିମାର୍କ, ଏଠି ଫିମେଲ କେବଳ ଝିଅ ପିଲାମାନେ ଏଟା ଆପ୍ଲାଏ କରିପାରିବେ। ଆଉ ଦୁଇ ନମ୍ବର ହଉଛି ଆପଣଙ୍କର କାଉନସିଲର। କାଉନସିଲର ପାଇଁ ପୋଷ୍ଟ ତାର କ୍ୱାଲିଫିକେସନ ଅଛି ସାଇକୋଲୋଜି ବା ସୋସିଓଲୋଜିରେ ଆପଣଙ୍କର MA ଥିବା ଦରକାର ବା ସୋସିଆଲ ୱାର୍କ ବା ସୋସିଆଲ ସାଇନ୍ସ, ଯେକୌଣସି ସୋସିଆଲ ସାଇନ୍ସରେ ଆପଣ ଯଦି MA ଅଛି ପ୍ଲସ୍ କମ୍ପ୍ୟୁଟର ସ୍କିଲ୍, DCA କି PGDCA କରିଛନ୍ତି ବା କମ୍ପ୍ୟୁଟର ସ୍କିଲ୍ ଯଦି ଅଛି ଆପଣମାନଙ୍କର, ତାହେଲେ ଆପଣ ଆପ୍ଲାଏ କରିବେ। ଏଇ ପୋଷ୍ଟଟା ମଧ୍ୟ ଓମେନ୍ ମାନଙ୍କ ପାଇଁ ରିଜର୍ଭ ଅଛି, ଏଇ ଦୁଇଟା ଯାକ ପୋଷ୍ଟ। ଆଉ ଏଇଟା ଯୋଉ ଅଛି ତିନି ନମ୍ବରଟା, ଚାଇଲ୍ଡ ୱେଲଫେୟାର ଅଫିସର। ଆ ପାଇଁ କ୍ୱାଲିଫିକେସନ MSW, social ୱାର୍କରେ MA ବା ସୋସିଓଲୋଜିରେ MA, anthropology MA ବା MSc, ସାଇକୋଲୋଜିରେ MA ବା MSc, any other field ଯାହା ବି MA ଅଛି ବା MBA human resource ଯେଉଁମାନେ MBA କରିଛନ୍ତି ବା ଯେକୌଣସି ଆପଣଙ୍କର ମାଷ୍ଟର ଡିଗ୍ରୀ ଯଦି ଅଛି ଆଉ ଆପଣଙ୍କର ଯଦି କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିପାଇଁ କିଛି ବାରଣ ନାହିଁ ଯେ ମେଲ୍ ଫିମେଲ ଯିଏ ବି ଚାହିଁବ ଆପ୍ଲାଏ କରିପାରିବେ ଏଇ ଜିନିଷ ପାଇଁ। ଆପଣଙ୍କର ଏଠି sociology, social work, psychology, MBA ଆଉ ଯେକୌଣସି ଆର୍ଟ ସବଜେକ୍ଟ, ଆଉ ଯଦି ଆପଣ କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି ଆପଣମାନଙ୍କର ହାଉସ୍ ମଦର। ଏଇଟା ଝିଅ ପିଲାମାନେ ଆପ୍ଲାଏ କରିପାରିବେ। ବ୍ୟାଚଲର ଡିଗ୍ରୀ, ପ୍ରିଫରେବଲି ସାଇନ୍ସ ଗ୍ରାଜୁଏଟ୍ ମାନଙ୍କୁ ପ୍ରିଫର ଦିଆଯିବ। ହୋମ୍ ସାଇନ୍ସ ଯଦି ଅଛି, ସାଇକୋଲୋଜି ଅଛି ବା ସୋସିଓଲୋଜି ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ହାଉସ୍ ମଦର, ଯେକୌଣସି ଓମେନ୍ ଏଥିପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ହେଉଛି ଆପଣଙ୍କ house father, any bachelor, same science graduate prefer ଦିଆଯିବ ବା ହୋମ୍ ସାଇନ୍ସ ଯାହାର ଅଛି, ସାଇକୋଲୋଜି ଅଛି ବା ସୋସିଓଲୋଜି, ଏଇ ଚାରିଟାକୁ ପ୍ରିଫର ଦିଆହବ। କିନ୍ତୁ ଯେକୌଣସି ବ୍ୟାଚଲର ଡିଗ୍ରୀ ପିଲା ଏଥିପାଇଁ ଆପ୍ଲାଏ କରିପାରିବେ। ଆଉ ଏଇଟା ମେଲ୍ ପାଇଁ ରିଜର୍ଭ ଅଛି। House father, house mother, ଏମାନେ ଏ ଯୋଉ ଶିଶୁ ଗୃହ ରୁହେ, ସେଠି ସେମାନେ ମା ବାପା ଭଳି ଏଇ ଯୋଉ ୱାର୍ଡ ମାନଙ୍କ ସହ ବ୍ୟବହାର କରନ୍ତି ବା ସେମାନେ ସୁଖ ଦୁଃଖ ବୁଝନ୍ତି। ନେକ୍ସଟ ପାରାମେଡିକାଲ ଷ୍ଟାଫ ଆସୁଛି ଏଠି। କମ୍ପାଉଣ୍ଡର, ଫାର୍ମାସିଷ୍ଟ ଯେଉଁମାନଙ୍କର ଅଛି, ସେମାନେ ଆୟୁର୍ବେଦିକ, ହୋମିଓପାଥିକ ବା ୟୁନାନି, ଯେକୌଣସି ଅନୁଷ୍ଠାନରୁ ଆପଣମାନେ ଯଦି ଏଇ କୋର୍ସ ଗୁଡ଼ା କରିଛନ୍ତି, ମେଲ୍ ବା ଫିମେଲ୍ ଯିଏ ବି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପଣମାନଙ୍କର ଆକାଉଣ୍ଟାଣ୍ଟ କମ୍ ଷ୍ଟୋର କିପର। ଏଟା PG ପ୍ରିଫରେବଲି ଇନ୍ କମର୍ସ। ଯେକୌଣସି ପିଜି ପିଲା ଆପ୍ଲାଏ କରିପାରିବେ, କିନ୍ତୁ କମର୍ସ ପିଲାକୁ ପ୍ରିଫରେନ୍ସ ଦିଆଯିବ ବା ଏମବିଏରେ ଯଦି ଫାଇନାନ୍ସ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ମେଲ୍ ଫିମେଲ୍ କିଛି ବାରଣ ନାହିଁ, ଯିଏ ବି ଚାହିଁବେ ଆପ୍ଲାଏ କରିପାରିବେ। କୁକ୍, ରୋଷେଇଆ, ଏଇଟା ପାଇଁ ମେଟ୍ରିକ, ଅଣ୍ଡର ମେଟ୍ରିକ, ଅଷ୍ଟମ ଶ୍ରେଣୀ ଯଦି ପାସ୍ ହେଇଛନ୍ତି ସେମାନେ, ତାହେଲେ ସେମାନେ ମେଲ୍ ବା ଫିମେଲ୍ ଯିଏ ବି ଆପ୍ଲାଏ କରିପାରିବେ। ନେକ୍ସଟ ହେଲ୍ପର, ଯେଉଁମାନେ ରୋଷେଇରେ ସହାୟତା କରିବେ, ଅଣ୍ଡର ମେଟ୍ରିକ ଏଇଟା ମଧ୍ୟ ଅଛି। ଅଷ୍ଟମ ଯଦି ପାସ୍ ହେଇଛି ମିନିମମ୍, ଆପଣମାନେ ଆପ୍ଲାଏ କରିପାରିବେ, ମେଲ୍ ବା ଫିମେଲ୍। ଆଉ ଗୋଟେ ଅଛି ହାଉସ୍ କିପର, ଏଇଟା ବି ସେ ସହାୟକ କାମ ଗୁଡ଼ାକ ହୁଏ। ଏଇଟା ବି ଅଣ୍ଡର ମେଟ୍ରିକ କ୍ୱାଲିଫିକେସନ୍ ସେମାନେ ରଖିଛନ୍ତି। ତଳେ ନମ୍ବର ମଧ୍ୟ ଅଛି ସେକ୍ରେଟାରୀ ପରିବର୍ତ୍ତନଙ୍କର। ଆପଣମାନେ ଯଦି ଚାହିଁବେ, କିଛି ଡାଉଟ୍ ଅଛି, ତାହେଲେ ଆପଣ କଲ୍ ମଧ୍ୟ କରିପାରିବେ। କିନ୍ତୁ ମୁଁ ଭାବୁଛି ଆମ ଭିଡ଼ିଓ ଦ୍ୱାରା ଆପଣମାନେ ସେ ବିଷୟରେ କିଛି ଅସୁବିଧା ହେବନି ଆମ ଭିଡ଼ିଓ ଦେଖିକି। ନେକ୍ସଟ ତାର ଯିବା ଆମେ ଆପ୍ଲିକେସନ ଫର୍ମ। ଆପ୍ଲିକେସନ ଫର୍ମ ଆପଣ ଯଦି ଆପଣ ଲିଙ୍କଟା ମୁଁ ଦେଇଦେବି ଡେସ୍କ୍ରିପସନରେ, କିନ୍ତୁ ଆପଣମାନେ ଯଦି ଚାହିଁବେ ୱାର୍ଡ଼ରେ ମଧ୍ୟ ଟାଇପ୍ କରିପାରିବେ। Application for the post of, ଯେଉଁ ପୋଷ୍ଟ ଆପଣ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟ ନାଁଟା ଲେଖିବେ। Applicant name block letter, ବଡ଼ ଅକ୍ଷରରେ ଆପଣମାନଙ୍କର ନାଁଟା ଲେଖିବେ। ଏଇଟା ଟାଇପ୍ DTP କଲେ ମଧ୍ୟ ଚଳିବ। ପରମାନେଣ୍ଟ ଆଡ୍ରେସ୍ ଏଠି ଲେଖିବେ ଆପଣମାନେ। ଏଠି ଅପସନ୍ ନାହିଁ, କିନ୍ତୁ ଏଠି ଗୋଟେ ଫଟୋ ଆପଣ ଆଟାଚ୍ କରିବେ। ନେକ୍ସଟ ଅଛି address for correspondence, address, permanent address, ଦୁଇଟା ଗୋଟେ ଆଡ୍ରେସ୍ ଦେଲେ ଭଲ। ଆପଣ ଯେଉଁ ଠିକଣା ରହୁଛନ୍ତି, ସେଇ ଠିକଣା ଯଦି ଦେଇଦେବେ ସୁବିଧା ହେବ। ନେକ୍ସଟ ଏଇଠି ମୋବାଇଲ ନମ୍ବର ଦେବେ, ଇମେଲ ଆଇଡି ଦେବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ସେକ୍ସ ମେଲ୍ ବା ଫିମେଲ୍ ବା ଟ୍ରାନ୍ସଜେଣ୍ଡର ଯାହା ବି ହଉ ଲେଖିବେ, ମେରିଟାଲ ଷ୍ଟାଟସ୍ ମ୍ୟାରିଡ୍, ଅନମ୍ୟାରିଡ୍ ଜିନିଷ ଲେଖିପାରିବେ। ନେକ୍ସଟ ଆପଣମାନଙ୍କର ମଦର୍ସ ନେମ୍, ଫାଦର୍ସ ନେମ୍, ଏଇ ଦୁଇଟା କଲମ ଅଛି, ଏଠି ଲେଖିପାରିବେ ଆପଣମାନେ। ନେକ୍ସଟ ପେଜରେ ଆପଣମାନଙ୍କର କ୍ୱାଲିଫିକେସନ ଗୁଡ଼ାକ ଦେଇ, name of the qualification awarded, duration କେବେଠୁ କେବେ ଯାଏଁ, ମେଟ୍ରିକୁଲେସନ ଆପଣ ଯଦି 2006ରେ ମେଟ୍ରିକ ପାସ୍ ହେଇଛନ୍ତି, ଏଇଠି ମେଟ୍ରିକୁଲେସନ ଆପଣଙ୍କର 10th certificate ଦେଖିଦେବେ, HSC ଲେଖା ହେଇଥିବ, high school certificate HSC from କୋଉ ମସିହାରୁ କୋଉ ମସିହା। ଆପଣଙ୍କ ଏଇଟା ଆପଣଙ୍କ ଦଶମଟା ଯଦି 2006ରେ ଆପଣ ପାସ୍ ହେଇଛନ୍ତି, ତାହେଲେ 2005ରୁ 2006 ଲେଖିବେ। କଲେଜ ବା ୟୁନିଭର୍ସିଟି ଆପଣମାନଙ୍କର ଏଠି ନାଁଟା ଲେଖିବେ ଆପଣମାନଙ୍କର BSc Odisha. Specialisation, ଆପଣମାନଙ୍କର ସ୍ପେସିଆଲାଇଜେସନ କିଛି ନଥାଏ, ଗୋଟା କଲେଜ ପିଲାମାନଙ୍କୁ ଆପ୍ଲାଏ ହୁଏ। ଆପଣମାନେ ଯଦି ଚାହିଁବେ ସେଠି MIL, English ଆଉ ମ୍ୟାଥ୍, ସାଇନ୍ସ, ସୋସିଆଲ ସାଇନ୍ସ ଲେଖିପାରିବେ। ଗ୍ରେଡ୍ ବା ଡିଭିଜନ, ଯୋଉ ଡିଭିଜନ ଆପଣ ପାସ୍ ହେଇଛନ୍ତି ସେ ଡିଭିଜନଟା ଲେଖିଦେବେ। ମନେକର ଆପଣଙ୍କର 65% ଅଛି, 65.00% ବ୍ରାକେଟ୍ ଲେଖିଦେବେ, ଅବ୍ଲିକ୍ ବା ଅବ୍ଲିକ୍ ଦେଇକି ଲେଖିଦେବେ, ଫାଷ୍ଟ 1 ST ଲେଖିଦେଲେ ଚଳିବ। Full time, part time, distance learning, ଆପଣ ଯଦି ଯୋଉ ମୋଡରେ ଲେଖୁଛନ୍ତି, ଜେନେରାଲି ଆମେ ଯେଉଁମାନେ ପଢୁଛନ୍ତି BSc ଓଡ଼ିଶାରେ, ଆପଣ ସ୍କୁଲ ଯେଉଁମାନେ ପଢୁଛନ୍ତି, ସେଠି ଏଠି ଫୁଲ୍ ଟାଇମ୍ ହିଁ ଲେଖାଯିବ। ଆଉ ଯାହାର କିଛି ପାର୍ଟ ଟାଇମ୍ ବା ଡିଷ୍ଟାନ୍ସ ଯଦି ଅଲଗା କୋଉ ଜାଗାରେ ସେମାନେ ପଢିଛନ୍ତି, ତାହେଲେ ଏଠି ରେସ୍ପେକ୍ଟିଭ ଜିନିଷ ଲେଖିବେ। +2 same, HSE, higher secondary examination, HSE ଲେଖାଯାଏ। ଆପଣମାନଙ୍କ +2 ସାର୍ଟିଫିକେଟଟା ଦେଖିଦେବେ, ସେଠି +2 2 ବର୍ଷ ଥାଏ। ମନେକର ଆପଣ 2008ରେ ଜଏନ୍ କଲେ, 2008ରୁ 2010 ଲେଖିବେ। କଲେଜ ବା ୟୁନିଭର୍ସିଟି ନାଁଟା CHSE Odisha ଯେଉଁମାନେ ବା CBSE ଯାହାର ICSE ସେ ଜିନିଷ ଲେଖିବେ। କିନ୍ତୁ ଆମ ଓଡ଼ିଶାରେ ଯେଉଁମାନେ ପଢିଛନ୍ତି, ସେମାନେ ଓଡ଼ିଶା ବୋର୍ଡରେ ସେମାନଙ୍କର CHSE Odisha ଲେଖା ହବ। ସ୍ପେସିଆଲାଇଜେସନ ସବଜେକ୍ଟ ଏମିତି ତ କିଛି ନଥାଏ, MIL English ଲେଖିବେ। ଯାହା ଆପଣଙ୍କର ଚାରିଟା ଅପସନ ଥିବ। ଏଠି +2 ଯୋଉ ଲେଖା ହେଇଛି, ଏଠି ଆର୍ଟସ, ସାଇନ୍ସ, କମର୍ସ ଏଠି ମେନସନ କରିଦେବେ। ସେମିତି ଗ୍ରେଡ୍ ବା ଡିଭିଜନ, ଫାଷ୍ଟ ଯଦି ଫାଷ୍ଟ ଲେଖିଦେବେ, ଅବ୍ଲିକ୍ ଦେଇକି ପରସେଣ୍ଟେଜଟା ଲେଖିଦେବେ। ସେକେଣ୍ଡ ଡିଭିଜନ ସେମିତି ପରସେଣ୍ଟେଜ ଲେଖିବେ। ଫୁଲ୍ ଟାଇମ୍, ପାର୍ଟ ଟାଇମ୍ ଯିଏ ଯାହା କରିଛନ୍ତି ସେଇ ହିସାବରେ ଲେଖିବେ। ଗ୍ରାଜୁଏସନ ପରେ ଆପଣମାନେ ଲେଖିବେ, ଆପଣଙ୍କର ଏଠି ଲେଖିଦେବେ +3 arts, +3 science, +3 commerce ଯାହା ଅଛି ଲେଖିବେ। ଏଠି ଆପଣଙ୍କର Bachelor of Arts, Bachelor of Science, Bachelor of Commerce ଯାହା ସାର୍ଟିଫିକେଟ୍ ଲେଖା ହେଇଥିବ ସେ ଜିନିଷ ଲେଖିଦେବେ। 3 ବର୍ଷ ଥାଏ। 2010ରେ ଯଦି ଜଏନ୍ କରୁଛନ୍ତି, 2013 ଯଦି ପାସ୍ ହେଲେ ସେ ଜିନିଷ ଲେଖିବେ। କଲେଜ ବା ୟୁନିଭର୍ସିଟି, ଯୋଉ ୟୁନିଭର୍ସିଟି ଆପଣଙ୍କର ବ୍ରହ୍ମପୁର ହଉ, ଉତ୍କଳ ହଉ, ସମ୍ବଲପୁର ହଉ ବା କିଟ୍ ହଉ, କିସ୍ ହଉ, ଯେକୌଣସି ୟୁନିଭର୍ସିଟି ଏଠି ସେଠି ଲେଖିବେ।
ସ୍ପେସିଆଲାଇଜେସନ, ଆପଣ ଅନର୍ସ ଯଦି ଥାଏ କିଛି, ସେ ଜିନିଷଟା ସ୍ପେସିଆଲାଇଜେସନ ଏଠି ମେନସନ ହବ। ଗ୍ରେଡ୍ ବା ଡିଭିଜନ, ଯାହା ଗ୍ରେଡ୍ ଅଛି ଆପଣଙ୍କର। ଅନର୍ସର ମାର୍କଟା ଦେବେନି ଏଠି। ଟୋଟାଲ ଆପଣ ଯଦି 1800 ମାର୍କ ଅଛି, 1800ରୁ କେତେ ଆସିଛି ସେଇଟା ଲେଖିବେ। ପ୍ରାୟ ପିଲା ଅନର୍ସ ଲେଖିଦିଅନ୍ତି, ସେଇଟା ଭୁଲ। ଯାହା ଆପଣଙ୍କର ଅଛି ଟୋଟାଲ, ଗ୍ରାଣ୍ଡ ଟୋଟାଲ ଯାହା ଅଛି ସେ ଜିନିଷ ଲେଖିବେ। Full time, part time, distance ଯାହା ଅଛି ଆପଣଙ୍କର ଲେଖିବେ। ଅଦରରେ ଆପଣଙ୍କର ପିଜି ଅଛି, ଯାହା ଯାହା ଦରକାର, post graduation, name the qualification, MA economics ବା MA sociology ବା MA psychology ଯାହା ଅଛି ଆପଣ ଏଠି ଲେଖିବେ। ଡ୍ୟୁରେସନ 2 ବର୍ଷ ଥାଏ ପିଜିର କୋର୍ସଟା। କଲେଜ ବା ୟୁନିଭର୍ସିଟି, ଯଦି ବ୍ରହ୍ମପୁର ୟୁନିଭର୍ସିଟି ଥିବ ବା ଉତ୍କଳ ଥିବ, ସମ୍ବଲପୁର ଥିବ, ସେ ଜିନିଷ ଲେଖିବେ। ସ୍ପେସିଆଲାଇଜେସନ, କୋଉ ସବଜେକ୍ଟ ଆପଣ ପିଜି କରିଛନ୍ତି, ଗ୍ରେଡ୍ ବା ଡିଭିଜନ, ଆଉ ତାପରେ ଆପଣଙ୍କର ପରସେଣ୍ଟେଜଟା ଲେଖିବେ ସେଠି। ପାର୍ଟ ଟାଇମ୍, ଫୁଲ୍ ଟାଇମ୍ ବା ଡିଷ୍ଟାନ୍ସ ଯାହା ଅଛି ଲେଖିବେ। ଆଉ ଏକ୍ସଟ୍ରା ଯଦି କିଛି କ୍ୱାଲିଫିକେସନ ଅଛି ଆପଣମାନଙ୍କର, ଅଲଗା କିଛି ଡିଗ୍ରୀ କରିଛନ୍ତି, ତାହେଲେ ଏଠି ମେନସନ କରିପାରିବେ। ନେକ୍ସଟ ଜିନିଷ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ। ଯଦି ପ୍ରିଭିୟସଲି କୋଉଠି ଯଦି କାମ କରୁଛନ୍ତି, ଆପଣଙ୍କର ଅର୍ଗାନାଇଜେସନ ନାଁଟା ଲେଖିବେ, କୋଉ ପୋଷ୍ଟରେ ଥିଲେ ଲେଖିବେ, କି ରେସ୍ପନ୍ସିବିଲିଟି, ସର୍ଟକଟ୍ ଭାବିଦେବେ କ'ଣ କ'ଣ ଆପଣ କାମ କରୁଥିଲେ। ତାପରେ ଏଠି ପିରିୟଡ଼ ଫ୍ରମ୍ ଟୁ ଲେଖା ହବ। Current employment, attach proof of current employee. ଯଦି ଆପଣମାନେ କିଛି ବର୍ତ୍ତମାନ କାମ କରୁଛନ୍ତି, ତାହେଲେ ସେ ଜିନିଷଟା ଲେଖିବେ। ଯଦି କାମ କରୁନାହାନ୍ତି, ତାହେଲେ ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ଆଉ ଆଟାଚ୍ ପ୍ରୁଫ୍ ଯଦି ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର ଯଦି କିଛି ଅଛି ବା ଏଗ୍ରିମେଣ୍ଟ କିଛି ଅଛି, ସେଇ ଜିନିଷଟା ଆପଣ ଜେରକ୍ସ କପି ଆଟାଚ୍ କରିପାରିବେ। ନେକ୍ସଟ ଆପଣମାନଙ୍କର ଅଛି ଏଠି କମ୍ପ୍ୟୁଟର ଲିଟରାସି। ଏଠି ଲେଖିଦେବେ ପ୍ୟାକେଜ ବା ଆପ୍ଲିକେସନ, ଯଦି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ ବା post graduate diploma in computer application, details of exposure, proficiency, ଯାହା କମ୍ପ୍ୟୁଟର ଶିଖିଛନ୍ତି ଆପଣ, ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ, internet, ଯାହା ଆପଣ ଶିଖିଛନ୍ତି ସେ ଜିନିଷ ଏଠି ଲେଖିଦେବେ। ଲାଙ୍ଗୁଏଜ ପ୍ରୋଫିସିଏନ୍ସି, ଓଡ଼ିଆ, ଇଂଲିଶ, ହିନ୍ଦୀ, ବଙ୍ଗାଳୀ, ଯାହା ଯିଏ ଜାଣିଛି ଏଠି ଲେଖିପାରିବେ। Declaration: I hereby declare that the foregoing information is correct, genuine and complete to the best of my knowledge and belief, and nothing has been concealed or distorted. ଏତିକି ହେଲା ପରେ ଏଠି ଡେଟ୍, ଯୋଉ ଡେଟ୍ରେ ଆପଣ ପଠେଇବେ ସେ ଡେଟ୍ଟା ଲେଖିବେ, ପ୍ଲେସ୍ ଲେଖିବେ, ନିଜର ସିଗ୍ନେଚର ଏଠି କରିବେ ସିଗ୍ନେଚର। ଆଉ ଏଇଟା ତ ହେଲା ଆପ୍ଲିକେସନ ଫର୍ମ, କିନ୍ତୁ ଏଇ ଜିନିଷ ବାହାରେ ଯଦି ଆପଣ କିଛି ପର୍ସନାଲ ବାୟୋଡାଟା କରିଛନ୍ତି, ସେ ଜିନିଷ ଲେଖିପାରିବେ। କଭର ଲେଟର, ଆପଣଙ୍କର ସୁଟେବିଲିଟି କ'ଣ ଅଛି, ଆପଣମାନଙ୍କର କେମିତି କମ୍ପିଟେନ୍ସି ଆପଣ ଦେଇପାରିବେ, ଅନୁଷ୍ଠାନ କେମିତି ବେନିଫିଟ ଦେଇପାରିବେ, ସେ ଜିନିଷଟା କଭର ଲେଟର ଲେଖି ଦେଇପାରିବେ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯଦି କିଛି ଆପଣଙ୍କର ଷ୍ଟେଟ୍ ଲେଭେଲ କି ଆପଣଙ୍କର କଲେଜ ବା ସ୍କୁଲ ଲେଭେଲରେ କୁଇଜ୍, ଏସେ, ଡିବେଟ୍ ଯଦି ପାର୍ଟିସିପେସନ କରିଛନ୍ତି, ସେ ଜିନିଷ ଯଦି ମେନସନ କରିପାରିବେ ବାୟୋଡାଟା, ତାହେଲେ ଭଲ ଜିନିଷ। ଆଉ justification of for your suitable, ଯଦି ଏ ଜିନିଷର ଆପ୍ଲିକେସନ ନାହିଁ, ଆପଣ ନିଜେ କ'ଣ ପାଇଁ ନିଜକୁ ଜଷ୍ଟିଫାଏ ମନେ କରୁଛନ୍ତି, ସେଇ ଜିନିଷଟା ଗୋଟେ ପେଜରେ ଲେଖିପାରିବେ। ଆଉ ଯାହା ବି ଆଟାଚ୍ କରିବେ ଆପ୍ଲିକେସନରେ, ତ ଆପଣ କିଛି ଆଟାଚ୍ କରିବା ଦରକାର ନାହିଁ, ଆପ୍ଲିକେସନ ନମ୍ବର ଦେବା ଦରକାର ନାହିଁ, କିନ୍ତୁ ବଳକା ଯାହା କରିବେ, ଆପଣମାନଙ୍କର ମନେକର 20ଟା ସିଟ୍ ହେଲା, ତାହେଲେ ଆପ୍ଲିକେସନ ତ 2 ପେଜିଆ ଅଛି, 3 ନମ୍ବର ପେଜରେ ଏକ ଆପଣ ସପୋଜ ହେଲା 1/20, 2/20, 3/20, ଏଇ ହିସାବରେ ସିରିଏଲ ନମ୍ବର କରିବେ ଆପ୍ଲିକେସନ ଗୁଡାକ। ଆଉ ଯୋଉ ଆପଣ ପଠେଇବେ application for the post of, ଯୋଉଟା ଆପଣଙ୍କର ଫାଷ୍ଟ ମୁଁ କହିଥିଲି, application for the post of ଲେଖିବେ। ଆଉ ଏ ଆଡ୍ରେସ ପରିବର୍ତ୍ତନ ଶିଶୁ ଗୃହ, ହାଇଟେକ୍ କଲୋନୀ, ଏଟ୍ ପୋଷ୍ଟ ମାଲକାନଗିରି, ଏଇ ଆଡ୍ରେସରେ ଆପଣମାନେ ପଠେଇ ପାରିବେ ଆପଣଙ୍କର ଆପ୍ଲିକେସନ। ଆଉ ଯାହା ଦରକାର ଅଛି ଆପଣ ମାନଙ୍କର ଏଇ ରିଲେଟେଡ ଜିନିଷ, ଆପଣ ଯଦି ଚାହିଁବେ କମେଣ୍ଟ ବକ୍ସରେ ମତେ ପଚାରି ପାରିବେ। ଆଉ ଯୋଉ ଆପ୍ଲିକେସନ ଅଛି ତାର ଲିଙ୍କଟା, ଆଡଭାଇଜ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ ଦେଇଦେବି। ଆଉ ଯେହେତୁ କମ ଅଛି, ସେଇ ଜିନିଷ ବହୁତ ପିଲାଙ୍କର ଦରକାର, ଭଲ ପୋଷ୍ଟ ଗୋଟେ ବାହାରିଛି, ଆପଣମାନେ ଚାହିଁଲେ ଏଇ ଜିନିଷ ଆପ୍ଲାଏ କରନ୍ତୁ। ଆଉ ଯାହାର କିଛି ଡାଉଟ୍ ଅଛି, ମତେ କମେଣ୍ଟରେ ପଚାରିଲେ ମୁଁ ଏଇ ଜିନିଷ କହିଦେବି। Thank you, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ବନ୍ଦେ ଉତ୍କଳ ଜନନୀ।